ଲୋକନାଥ ସିଂହ, ରାଜସୁନାଖଳା ମଥୁରାପୁର ସାହି ଆମର। ଆଜି ମା ବେଢ଼ାକାଳିକାଙ୍କର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ବହୁ ସଂଖ୍ୟାରେ ମହିଳା ଆସିଛନ୍ତି। ଆମର କିଛି ନହେଲେ 108 କଳସ ଲୋକ ଉପସ୍ଥିତ ଅଛନ୍ତି। ଏଥିରେ ଆସିଛନ୍ତି ମହନ୍ତମାନେ ବହୁତ ଆମର ଦୂର ଦେଶରୁ। ସେମାନଙ୍କର ପରିଚୟ ମୁଁ ତ ଅବଶ୍ୟ ଦେଇପାରିବି ନାହିଁ। ଆମର ମାଆଙ୍କର ଆଜି ଯେଉଁ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଥିରେ ବହୁ ଭକ୍ତ ଭାଗ ନେଇଛନ୍ତି। ଏଥିରେ ଆମକୁ ବହୁତ ଆନନ୍ଦ ମିଳୁଛି ଏବଂ ମାଆଙ୍କର ଏଭଳିଆ ପ୍ରତିଷ୍ଠା ଦିବସରେ ଆମେ କେବେ ଭାବି ପାରିନଥିଲୁ ଯେ ମାଆଙ୍କର କାମରେ ଯୋଗ ଦେଇପାରିବୁ ବୋଲି। ମାଆଙ୍କର ଅଶେଷ ଅଶେଷ ମହିମା, ସେଥିରେ ଆମେ ଆଜି ଭାଗ ନେଇଥିବାରୁ ବହୁତ ଖୁସି ଲାଗୁଛି। ଏବଂ ସାହିରେ ବହୁତ ଲୋକ ସମାଗମ, ସାହି ଏବଂ ରାଜସୁନାଖଳା ଗ୍ରାମବାସୀମାନେ ଏ କାମରେ ବହୁତ ସହଯୋଗ କରିଛନ୍ତି। କିଛି ଅତି କମରେ 200 300 ଲୋକ ଆସି ବର୍ତ୍ତମାନ ସାହିରେ ଉପସ୍ଥିତ ହୋଇ ଭାଗ ନେଇ ଏ କାମ ଟିକେ ଆଗେଇ ନେଉଛନ୍ତି। ମାଆଙ୍କର ଯେଉଁ ଆଜି ପ୍ରତିମା ପ୍ରତିଷ୍ଠା ଆର ବର୍ଷ ଆମର 2024ରେ ସରିଯାଇଛି। ଏଇଟା ପ୍ରଥମ ବାର୍ଷିକ ଉତ୍ସବ। ଏଇଥିରେ ବହୁତ ମହିଳା ଓ ଯୁବକମାନେ, ଛୋଟ ଛୋଟ ପିଲାମାନେ ବି, ବୟସ୍କ ଲୋକ, ଗୁରୁଜନ ବି ଏଥିରେ ଉପସ୍ଥିତ ସବୁ ରହି କାମଟା ସୁରୁଖୁରୁରେ କରିବେ ବୋଲି ଲାଗି ପଡ଼ିଛନ୍ତି ଓ ବହୁତ ଆନନ୍ଦ ସହକାରେ ଚଲେଇଛନ୍ତି କାମ। ମୁଁ ମଧ୍ୟ ଭାଗ ନେଇ ମାନେ ବହୁତ ଖୁସି ଅନୁଭବ କରିପାରୁଛି। ମାନେ ପାଟିରେ ଭାଷା ନାହିଁ ଯେ କ'ଣ କହି ଏମାନଙ୍କୁ ଟିକେ ସ୍ନେହ ସହାନୁଭୂତିରେ ଇଏ କରିବି ବୋଲି।
କାମନା କମିଟିର ସମ୍ପାଦକ ଅଛି। ଆଜି କାମନା ପ୍ରଥମ ବାର୍ଷିକ ଉତ୍ସବରେ ମହାସମାରୋହ ପାଳିତ କରୁଛି। ପ୍ରଥମେ କାଲି ଅଙ୍କୁରାରୋପଣ କରାଯାଇଥିଲା 14 ତାରିଖରେ। ଆଜି ଅମୃତେଶ୍ୱରଙ୍କ ପୁଷ୍କରିଣୀରୁ କଳସ ଯାତ୍ରାରେ ସୁନାଖଳା ଗ୍ରାମ ପରିକ୍ରମା କରାଯାଇଥିଲା ଓ ଛୋଟ ପିଲାଠୁ ବୁଢ଼ା ସମସ୍ତେ, ମା ମାଉସୀମାନେ ସମସ୍ତେ ଏଇ କଳସ ଯାତ୍ରାରେ ଜଳ କଳସ ମୁଣ୍ଡାଇ ରାଜସୁନା ପରିକ୍ରମା କରି ମାଆଙ୍କ ପୀଠରେ ଉପସ୍ଥିତି। ଏ ସମାରୋହ ମହାସମାରୋହ ପାଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାଆର ଆଶୀର୍ବାଦ ନହେଲେ କିଛି ହେବନି। ମା ଚାହିଁଲେ ସବୁ ହେଇଛି। ମାଆର କରୁଣାରୁ ଆଜି ସେ ମନ୍ଦିର ବି ହେଇଛି। ତାର କରୁଣାରେ ସବୁକିଛି ସୁରୁଖୁରୁରେ ମା ଚାଲିଛି। ପ୍ରତ୍ୟେକ ମୁଁ ଯାହା ଅନୁଭବ କରୁଛି, ତାର ମହିମା ନହେଲେ କିଛି ହେଇପାରିନି। ତାର ପ୍ରତ୍ୟକ୍ଷରୁ ଏ ଆମେ ବି ଏ ମନ୍ଦିର ଆମେ ଗୋଟେ ଦିନ ପାଳନ କରୁଥିଲୁ, ତାର ଆସିବ 3 ଦିନ 4 ଦିନ ମହାସମାରୋହ ପାଳନ କରାଯାଉଛି। ରାଜସୁନା ସମସ୍ତ ଗ୍ରାମବାସୀମାନେ ସହଯୋଗ ବି କରୁଛନ୍ତି। କେବଳ ମଥୁରାପୁର ଗ୍ରାମବାସୀମାନେ ବିଶେଷ ସହଯୋଗ ବି କରୁଛନ୍ତି। ଏ ସମସ୍ତେ ସହଯୋଗ ସମସ୍ତଙ୍କୁ ମୁଁ ବାଦ ଅର୍ପଣ କରୁଛି।
ମୋ ନାଁ ବଂଶୀଧର ପରିମାଣିକ। ମା କାମନା ଗୋସାଇଁଙ୍କ ବା ବେଢ଼ାକାଳୀଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ କରାଯାଉଅଛି। 14 ତାରିଖ ଦିନ ହେଇଥିଲା ସାଲା ମଣ୍ଡପ ଏବଂ ଆଜି କଳସ ମହାସମାରୋହରେ ପାଳନ କରାଯାଇଅଛି। ଏବଂ ରାଜସୁନାଖଳା ଗ୍ରାମର ଦ୍ୱାର ଦ୍ୱାରେ ସମସ୍ତ ଦ୍ୱାର ଠାକୁରାଣୀ, କାମ ଠାକୁରାଣୀ ଓ ମା ବେଢ଼ାକାଳିକା ପରିକ୍ରମା କରିଥିଲେ। ସେଥିରେ ଦ୍ୱାରେ ଦ୍ୱାରେ ପୂର୍ଣ୍ଣକୁମ୍ଭ ଦୀପ ଜାଳି ପୁରପଲ୍ଲୀର ସମସ୍ତେ ମାଆଙ୍କୁ ସ୍ୱାଗତ କରିଥିଲେ। ଆଉ 17 ତାରିଖ ଦିନ ହେବ ଏହାର ପୂର୍ଣ୍ଣାହୁତି। ଯାତ୍ରା ମହାସମାରୋହରେ ପାଳିତ କରାଯାଇଛି। ଏହା ଦୀର୍ଘ 4 ଦିନ ବ୍ୟାପୀ ଏହା ପାଳନ କରାଯିବ ଏବଂ ପୁରପଲ୍ଲୀରେ ବା ଗ୍ରାମର ସମସ୍ତ ଭକ୍ତମାନେ ଏଥିରେ ସହଯୋଗ କରିଥିଲେ ଏବଂ କଳସ ଯାତ୍ରାରେ ବହୁ ଲୋକଙ୍କର ଜନସମାଗମ ହୋଇଯାଇଥିଲା। ଏଥିରେ ମୁଁ ନିଜକୁ ନିୟୋଜିତ କରି ନିଜକୁ ଧନ୍ୟ ମନେ କରୁଅଛି।
ଜୟ ମା ବେଢ଼ାକାଳିକା। ମୋ ନାଁ ହେଉଛି ତପସ୍ୱିନୀ ସେନାପତି। ଆମ ଗ୍ରାମ ହେଉଛି ରାଜସୁନାଖଳା, ମଥୁରାପୁର ସାହିର। ଆଜି ହେଉଛି ମାଆଙ୍କର ଆଜି ବାର୍ଷିକ ଉତ୍ସବ ହେଉଛି। ଗତକାଲି ଗତ ବର୍ଷ କିଛି ସେମିତି କିଛି ହେଉନଥିଲା। ଏଇ ବର୍ଷ ସରକାରୀଙ୍କ ଅନୁଷ୍ଠାନ ପକ୍ଷରୁ ଲୋକଙ୍କ ଗାଁ ଗ୍ରାମମାନଙ୍କର ସହଯୋଗୀରେ ଆଜି ସବୁ ଧୁମଧାମରେ ସବୁ କାର୍ଯ୍ୟ ହେଉଛି। କେତେକ ଭକ୍ତ ସମସ୍ତେ କଳସ ଯାତ୍ରାରେ ଯାଇ ଅମୃତେଶ୍ୱର ମନ୍ଦିରରୁ ଯାଇ କଳସ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କଲେ। ବିକାଶ ହୋଇନଥିଲା ମନ୍ଦିରଟି। ସରକାରୀ ଅନୁଷ୍ଠିତ ଯୋଗୁଁ, ଗ୍ରାମ୍ୟ ଲୋକମାନଙ୍କ ଯୋଗୁଁ ସବୁ କେତେ ଗୁଡ଼ିଏ ବିକାଶର ଉନ୍ନତି ହେଇଛି ଆଉ ତ ବହୁତ ଧୁମଧାମରେ ପାଳନ, ଭବ୍ୟ ମନ୍ଦିର ତିଆରି ହେଇଛି। ଆଜି ତାର ହେଉଛି ବାର୍ଷିକ ଉତ୍ସବ, କଳସ ଯାତ୍ରା। ମହିଳା ଭକ୍ତ, ପୁରୁଷ ଭକ୍ତ, ଛୋଟ ଛୋଟ ଭକ୍ତମାନେ ସବୁ କଳସ ନେଇ ପାଣି ଆଣି ଅମୃତେଶ୍ୱର ଯଜ୍ଞ ମଣ୍ଡପରେ ସ୍ଥାପନା କରିଛନ୍ତି। ଆଜି ଆମେ କଳସ ଯାତ୍ରା।